ସମସ୍ତେ ଆଗରୁ ଇଆଡୁ ଫଟୋ ଉଠ ହେଲା, ସମସ୍ତେ ନହେଲେ ଭିଡିଓ ଆଇବ। ଇଆଡେ ଭାଇ, ଇଆଡୁ ଗୋଟେ ପଳେଇ ଆସ ହେଲା, ଭିଜୁଆଲ ସମସ୍ତେ ଉଠ। ସମସ୍ତେ ସେଲ୍ଫି ନେବା ଲାଗି ହେଲା, ଟିକେ ବାଗେଇକି ଆଗୁଆଡୁ ସମସ୍ତେ ଉଠ।
ହାତୀ ପଲ ସହିତ ସେଲ୍ଫି। ଏଠି ହାତୀମାନେ ଦଳ ବାନ୍ଧି ଯାଉଥିବା ସମୟରେ ଲୋକମାନେ କେମିତି ସେଲ୍ଫି ନେଉଛନ୍ତି, ଏମାନଙ୍କ ସାହସକୁ ମଧ୍ୟ ମାନିବାକୁ ପଡ଼ିବ। ପାଖାପାଖି 50ରୁ ଉର୍ଦ୍ଧ୍ୱ ହାତୀ ଦଳ ବାନ୍ଧି ଯାଉଛନ୍ତି, ତା ଭିତରେ ଦନ୍ତା ହାତୀ ମଧ୍ୟ ଅଛନ୍ତି। କିନ୍ତୁ ଏ ଲୋକମାନେ ସାହସର ସହିତ ସେଲ୍ଫି ନେଉଛନ୍ତି, ପୁଣି କହୁଛନ୍ତି ଦେଖି ଚାହିଁ ସେଲ୍ଫି ନିଅ ଭାଇ, ହାତୀ ମାଡ଼ି ଆସିବ। ସତକୁ ସତ ଯଦି ହାତୀ ମାଡ଼ି ଆସିବ, ଅବସ୍ଥା କ'ଣ ହେବ ସେ କଥା ଜାଣିବା ଦରକାର। ତେବେ ହାତୀ ପଲଙ୍କ ସହିତ ସେଲ୍ଫି ନେଉଛନ୍ତି। ଘଟଣାଟି ଆମର ହସ୍ତଗତ ହୋଇଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ପାଇକ ପୁରୁଣାକୋଟ ଶନି ମନ୍ଦିର ନିକଟରେ। ହାତୀ ପଲ ଯାଉଥିବା ସମୟରେ ଲୋକମାନେ ସେଲ୍ଫି ନେଉଛନ୍ତି। ହାତୀ ଯଦି ମାଡ଼ି ଆସିବ ତାହେଲେ ଅବସ୍ଥା କ'ଣ ହେବ?
ସମସ୍ତେ ସେଲ୍ଫି ନେବା ଲାଗି ହେଲା, ଟିକେ ବାଗେଇକି ଆଗୁଆଡୁ ସମସ୍ତେ ଉଠ।
ଏଠି ପ୍ରଶାସନ ଓ ବନ ବିଭାଗର ଦାୟିତ୍ୱ ନାହିଁ, କାରଣ ହାତୀ ଦଳ ଏଠି ଲୋକମାନଙ୍କର କ୍ଷୟକ୍ଷତି କରିପାରନ୍ତି, ଜନଜୀବନ ହାନି କରିପାରନ୍ତି। ତେବେ ପ୍ରଶାସନ ଏହାକୁ ଜଗିବା କଥା, ପ୍ରଶାସନ ଦେଖା ନାହିଁ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ପାଇକ ପୁରୁଣାକୋଟ ଶନି ମନ୍ଦିର ନିକଟରେ ହାତୀପଲ ଯାଉଛନ୍ତି, ତାଙ୍କ ପାଖରେ ଲୋକମାନେ ସେଲ୍ଫି ନେଉଛନ୍ତି। ଜାଣିବା ଦରକାର, ହାତୀ ଯେତିକି ଶାନ୍ତଶିଷ୍ଟ ଦେଖିବା ପାଇଁ ସେତିକି ଭୟଙ୍କର।
ସମସ୍ତେ ଆଗରୁ ଇଆଡୁ ଫଟୋ ଉଠ ହେଲା, ସମସ୍ତେ ନହେଲେ ଭିଡିଓ ଆଇବ। ଇଆଡେ ଭାଇ, ଇଆଡୁ ଗୋଟେ ପଳେଇ ଆସ ହେଲା, ଭିଜୁଆଲ ସମସ୍ତେ ଉଠ। ସମସ୍ତେ ସେଲ୍ଫି ନେବା ଲାଗି ହେଲା, ଟିକେ ବାଗେଇକି ଆଗୁଆଡୁ ସମସ୍ତେ ଉଠ। ଏ କେହି ଭଣ୍ଡ ଫଣ୍ଡ କେହି ଭଦ୍ର ଭାଷା କେହି କୁହନି ହେଲା। ବାବାରେ, ଏଇ ତଡିଗଲା।
Bureau report, Onkar news Odia.